Hello, hi, namaste friends. Welcome to my YouTube channel. Myself Sanjay Behera. First I want to wish good morning to all loving and dears. Today I'm going to discuss the first class at the high school class X in MCQ. ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ପଢ଼େଇ ସାରିଛି, ଯାହାକି ରହିଛି କ୍ଲାସ୍ 6 ଟୁ କ୍ଲାସ୍ 10। ଆପଣ ଯଦି ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆଜି ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ମୋ କମେଣ୍ଟରେ କମେଣ୍ଟ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ କ୍ଲାସ୍ର ପ୍ରଥମ question at the high school, ଯାହାକି ରହୁଛି ପ୍ରଥମ question, D.E. Jimmy was popular among the dash. Dorabji Edulji Jimmy was popular among the dash. ଅତଏବ ଏଇ ଯେଉଁ ଡି ଜିମି ଜଣକ କାହାମାନଙ୍କ ଆଗରେ ବା କେଉଁମାନଙ୍କ ଆଗରେ ଅଧିକ ପପୁଲାର ଥିଲେ? Students, boys, girls and teachers. ତ ଯେଉଁ ପିଲାମାନେ ଅପସନ୍ ବି ରଖୁଛନ୍ତି, ତାର ରାଇଟ୍ ଆନ୍ସର। ତ ବି ହେଉଛି ଏହା ସଠିକ ଉତ୍ତର। ଅତଏବ ବଏଜଙ୍କ ଆଗରେ ସେ ଥିଲେ most popular. Mr. Jimmy was dash. Mister Jimmy କ'ଣ ଥିଲେ? A discipline, a man of method, a good teacher ନା ଅଲ୍ the above? ଯଦି ଆମେ ଜିମିର କଥା ଆଲୋଚନା କରିବା, ନିଶ୍ଚିତ ଭାବେ କିଛି ବି କମ୍ ନୁହେଁ, କାହିଁକିନା ସେ ଗୋଟେ ଭଲ ଡିସିପ୍ଲିନ ଥିଲେ, ତା ସହିତ ମ୍ୟାନ୍ ଅଫ୍ ମେଥଡ ଥିଲେ, ଯାହାକି ସେ ଗୋଟେ ଭଲ ଶିକ୍ଷକ ମଧ୍ୟ ଥିଲେ। ତେଣୁ ରାଇଟ୍ ଆନ୍ସରଟି କ'ଣ ରହିବ, ଆପଣ ନିଶ୍ଚିତ ଜାଣିପାରୁଥିବେ। ତ ଆନ୍ସରଟି କ'ଣ ହବ ନା ଅଲ୍ the above. ଯଦି ଆପଣମାନେ ଜାଣିଛନ୍ତି, ତ ନିଶ୍ଚିତ ଆପଣ ଭିଡ଼ିଓ ଦେଖିବା ସମୟରେ ଆପଣ ମଧ୍ୟ ଉକ୍ତ ଆନ୍ସର ଗୁଡ଼ିକୁ ମୋର ଡେସ୍କ୍ରିପସନ କରି ମୋର କମେଣ୍ଟରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Gandhi won prize after he passed out of the dash standard. ଅର୍ଥାৎ ଗାନ୍ଧିଜୀ କେବେ ବିଭିନ୍ନ ଭିନ୍ନ ପ୍ରାଇଜ ଜିତିଥିଲେ, ଯେତେବେଳେ ସେ କେଉଁ କ୍ଲାସରେ ପାସ୍ ହେଇଥିବ, କେଉଁ ଷ୍ଟାଣ୍ଡାର୍ଡରେ ପହଞ୍ଚିଥିଲେ? ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଅପସନ ରହିବ first, option B second, option C third, option D fourth. Right answer ରହିବ ଆପଣଙ୍କର ଷ୍ଟାଣ୍ଡାର୍ଡ 2, ଅର୍ଥାৎ second standard. Second standard. Gandhi obtained the scholarship ₹10 in standard. ଅର୍ଥାৎ କେଉଁ ଷ୍ଟାଣ୍ଡାର୍ଡରେ ସିଏ ₹10 ସ୍କଲାରସିପ୍ ଭାବେ ସେ ପାଇଥିଲେ? ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଯେଉଁ ପିଲାମାନେ ସିକ୍ସ ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଅପସନ୍ ଡି ଏହା ସଠିକ ଉତ୍ତର। ଅର୍ଥାৎ ସିକ୍ସ ଷ୍ଟାଣ୍ଡାର୍ଡରେ ସେ 10 ଟଙ୍କା ମାନେ ସ୍କଲାରସିପ୍ ଆକାରରେ ସେ ପାଇଥିଲେ। କାହାଠାରୁ ନା ଗଭର୍ଣ୍ଣମେଣ୍ଟ ଠାରୁ। ପରବର୍ତ୍ତୀ question, Gandhi once received dash when he was the first and second standard. ଯେତେବେଳେ ସେ ଫାର୍ଷ୍ଟ ଓ ସେକେଣ୍ଡ ଷ୍ଟାଣ୍ଡାର୍ଡ ହୋଇଥିଲେ ଗାନ୍ଧିଜୀ, ସେ ସେତେବେଳେ କ'ଣ ସବୁ ପାଇଥିଲେ? ଆପଣଙ୍କ ଦେଖନ୍ତୁ, ରାଇଟ୍ ଆନ୍ସର ପ୍ରାଇଜ ହବ, ଆପଣ ସ୍କଲାରସିପ୍ ହବ, ଆପଣଙ୍କ କର୍ପୋରାଲ ପନିଶମେଣ୍ଟ ହବ, ଆପଣ ଗୁଡ୍ ସାର୍ଟିଫିକେଟ୍ ହବ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଆପଣ ଅପସନ୍ ସି ରହିବ ସଠିକ ଉତ୍ତର, ଯାହାକି କର୍ପୋରାଲ ପନିଶମେଣ୍ଟ ସେ ମଧ୍ୟ ପାଇଥିଲେ। କେତେବେଳେ ନା ଯେତେବେଳେ ସେ ଆପଣଙ୍କର ପ୍ରଥମ ଓ ସେକେଣ୍ଡ ଷ୍ଟାଣ୍ଡାର୍ଡ ହୋଇଥିଲେ। ୱାନ୍ ସଟରଡେ, ଏକ ଶନିବାରର କଥା, ଯାହାକି ଆଫ୍ଟରନୁନ୍ ଥିଲା, Gandhi had to attend a gymnastic class at. ଅର୍ଥାତ୍ ଯେତେବେଳେ ଦିନେ ବା ଏକ ଶନିବାରର ମାନେ ଆଫ୍ଟରନୁନ୍ର ସମୟ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସରେ ପହଞ୍ଚିଥିଲେ କେତେବେଳେ? At 4 o'clock, at 2 o'clock, at 3 o'clock, at 6 o'clock. ତ ରାଇଟ୍ ଆନ୍ସରଟି କ'ଣ ରହିବ? Option A means at 4 o'clock. କ'ଣ ରହିବ? At 4 o'clock. ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ। Gandhi Sanskrit teacher was. ଗାନ୍ଧିଜୀର ସାଂସ୍କ୍ରିଟ ଟିଚର ଗୁଡ଼ିକ କ'ଣ ଥିଲେ? ଡିସିପ୍ଲିନ ଥିଲେ ନା ଲିନିଏଣ୍ଟ ଥିଲେ ନା ହାର୍ଡ ଟାସ୍କ ମାଷ୍ଟର ଥିଲେ ନା କନସିଡରେଟ୍ ଥିଲେ? ଲିନିଏଣ୍ଟ ଅର୍ଥ କ'ଣ? ଆପଣ ଦେଖନ୍ତୁ, ଡିସିପ୍ଲିନ ଅର୍ଥ ହେଉଛି ସମୟାନୁବର୍ତ୍ତିତା। ଲିନିଏଣ୍ଟ ହେଉଛି ଯିଏକି ଷ୍ଟ୍ରିକ୍ଟ ନୁହେଁ, ଆଉ ହାର୍ଡ ଟାସ୍କ ହେଉଛି ଯିଏ ଅଧିକ ଟାସ୍କ ଦେଇଥାଏ। କନସିଡରେଟ୍ ହେଉଛି ନା କୌଣସି ପାଠ ପ୍ରତି ଧ୍ୟାନସ୍ଥ ହୋଇଥିବା। ତ Gandhi Sanskrit teacher was dash. ତ ଆଇଡେଣ୍ଟିଟି କ'ଣ ରହିବ ଆପଣଙ୍କ? ଅପସନ୍ ସି, ଯାହାକି ରହିବା hard task master. Hard task master. Gandhi Parsi teacher was a dash. ଗାନ୍ଧୀଜୀ ପାର୍ସିଆନ ଟିଚରଟି କ'ଣ ଥିଲେ? ମ୍ୟାନ୍ ଅଫ୍ ମେଥଡ ଥିଲେ, କନସିଡରେଟ୍ ଥିଲେ, ହାର୍ଡ ଟାସ୍କ ମାଷ୍ଟର ଥିଲେ, ଡିସିପ୍ଲିନ ଥିଲେ। ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଇଏ ରହିବ ଆପଣଙ୍କର ଅପସନ୍ ବି, ଯାହାକି କନସିଡରେଟ୍। କ'ଣ ରହିବ? କନସିଡରେଟ୍। କନସିଡରେସନ ସେ କରୁଥିଲେ ବା ସେତେ ଏତେ ଷ୍ଟ୍ରିକ୍ଟ ନଥିଲେ ସତ, କିନ୍ତୁ ପିଲାଙ୍କୁ ମଧ୍ୟ ଭଲ ପାଉଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Krishna Shankar Pandya was Gandhiji dash. ଏ କୃଷ୍ଣଶଙ୍କର ପାଣ୍ଡ୍ୟା ଜଣକ ଗାନ୍ଧିଜୀଙ୍କ ସେ କ'ଣ ଥିଲେ? ଗୋଟେ ପାର୍ସିଆନ ଟିଚର ଥିଲେ ନା ପିଇଟି ଥିଲେ, ଫିଜିକାଲ ଏଜୁକେସନ ଟିଚର ଥିଲେ ନା ସାଂସ୍କ୍ରିଟ ଟିଚର ଥିଲେ ନା ହେଡମାଷ୍ଟର ଥିଲେ? ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଅପସନ୍ ସି ରହିବ ଆପଣଙ୍କର ସାଂସ୍କ୍ରିଟ ଟିଚର। କ'ଣ ଥିଲେ ନା Sanskrit teacher. A little knowledge of Sanskrit helped Gandhi read dash books. ଏବଂ ଲିଟିଲ ନଲେଜ, ଯଦି ଅଳ୍ପ କିଛି ଜ୍ଞାନ ଯାହାକି ସାଂସ୍କ୍ରିଟରେ ତାକୁ ପଢ଼ିବା ପାଇଁ ଦେଇଥିଲା, ସୁଯୋଗ ଦେଇଥିଲା କ'ଣ ନା sacred books, religious book, Sanskrit books, ଆପଣଙ୍କର ଅଦର୍ସ। ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଅପସନ୍ ଏ, ଯାହାକି ରହିବ ସେକ୍ରେଡ୍ ବୁକ୍ସ ପଢ଼ିବା, ଯେଉଁ ଲିଟିଲ୍ ନଲେଜ ଅଫ୍ ସାଂସ୍କ୍ରିଟଟା ହିଁ ତାଙ୍କୁ ବିଭିନ୍ନ ପ୍ରକାର ପୌରାଣିକ ବହି ପଢ଼ିବା ସୁଯୋଗ ଦେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। M.K. Gandhi is popularly called as dash. ଏ ଯୋଉ ମହାତ୍ମା ଗାନ୍ଧୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସେ କେଉଁ ନାମରେ ପପୁଲାର ଥିଲେ? Iron Man of India, father of the nation, Chachaji, Netaji. ତ ନିଶ୍ଚିତ ଏଇଟା ପିଲାମାନେ କୋଣେ ଅନୁକୋଣେ ପ୍ରାୟ ପ୍ରତ୍ୟେକ ମାନେ ଆବାଳରୁ ବୃଦ୍ଧ ବନିତା ସମସ୍ତେ ଜାଣିଥିବେ ମହାତ୍ମା ଥିଲେ କ'ଣ ନା ଫାଦର ଅଫ the nation ଥିଲେ। Gandhi received his early education dash. ତ ଗାନ୍ଧୀ ୟାର୍ଲି ଏଜୁକେସନ ସେ କେଉଁଠି ପ୍ରଥମେ ପଢ଼ିଥିଲେ ବା ଶିକ୍ଷା ଆରମ୍ଭ କରିଥିଲେ? ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? Gandhi Nagar English School, Gujarat English School, Rajkot English School, Ahmedabad English School. Right answer ରହିବ କ'ଣ? ଅପସନ୍ ସି ରହିବ, ଯାହାକି ରାଜକୋଟ ଇଂଲିଶ ସ୍କୁଲ। ରାଜକୋଟ ଇଂଲିଶ ସ୍କୁଲରେ ହିଁ ସେ ପ୍ରଥମ ଇୟାରଲି ଏଜୁକେସନ ଆରମ୍ଭ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Gandhiji matriculated in the year. Gandhi matriculate କେବେ ପାଇଥିଲେ? ସେ ତ 1969ରେ ଆପଣ ବର୍ନ କରିଥିଲେ, ସେ କେବେ ମେଟ୍ରିକୁଲେସନ ପାଇଥିଲେ? ତ ରାଇଟ୍ ଆନ୍ସର କ'ଣ ହବ ନା 1887, ନା 1869ରେ ହେଲା। ତ 1887ରେ ସେ କ'ଣ ହେଇଥିଲେ ନା ପ୍ରଥମ ମାଟ୍ରିକୁଲେଟ୍ ସେ ପାସ୍ ହୋଇଥିଲେ। ସେ କେତେ ବର୍ଷ ଦେଖନ୍ତୁ, ପାଖାପାଖି 18 ଇୟର୍ସ। ଓକେ, ତ 18 ବର୍ଷ ବୟସରେ, ଯାହାକି 1887 ମସିହାରେ ସେ କ'ଣ କରିଥିଲେ ନା ତାଙ୍କର ପ୍ରଥମ ମେଟ୍ରିକୁଲେଟ୍ ବା 10th class ସେ ପାସ୍ କରିଥିଲେ। Gandhiji autobiography is dash. ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି ନାମ କ'ଣ ଅଛି? ତ ପ୍ରଥମ ଅପସନ୍ ଦେଖିବା ନା My Experiment with Truth, Hind Swaraj, Discovery of India, India of My Dream. ତ ରାଇଟ୍ ଆନ୍ସରଟି କ'ଣ ରହିବ ନା ଅପସନ୍ ଏ ରହିବ ସଠିକ ଉତ୍ତର, ଯାହାକି My Experiment with Truth, My Experiment with Truth. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Gandhiji was not regarded as a dash at the high school. Gandhiji was not regarded at the high school. ଅର୍ଥାৎ ଆମେ କହିବା ଜାଣେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ନା ଏ ଫୁଲ୍, ଏ କ୍ଲେଭର ଷ୍ଟୁଡେଣ୍ଟ ନା an obedient student. Right answer କ'ଣ ରହିବ ଆପଣଙ୍କର? ଅପସନ୍ ବି, କାହିଁକିନା ସେ ଇଣ୍ଟେଲିଜେଣ୍ଟ ଥିଲେ, କ୍ଲେଭର ଥିଲେ, ଓବିଡିଏଣ୍ଟ ଥିଲେ, ବୋକା ନଥିଲେ। ତେଣୁ ଲେଖା ହେଇଛି not ରିଗାର୍ଡେଡ। ରାଇଟ୍ ଆନ୍ସର କ'ଣ ରହିବ? ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି a fool. Gandhi always enjoy the dash of his teachers. Gandhi ସଦାସର୍ବଦା ଉପଭୋଗ କରୁଥିଲେ ତାଙ୍କ ଶିକ୍ଷକଙ୍କ କ'ଣଟାକୁ ସେ ଅଧିକ ଉପଭୋଗ କରୁଥିଲେ? Option A blessing, option B love, option C affection, option D friendship. Right answer ରହିବ ଆପଣଙ୍କର ଆଫେକ୍ସନ୍। କ'ଣ ରହିବ? ଆଫେକ୍ସନ୍। ଏହା ସଠିକ ଉତ୍ତର, ଯାହାକି ଅପସନ୍ ସି ରହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What used to be sent to the parents every year? ଅତଏବ କେଉଁ ପ୍ରକାର ସେ ମାନେ ଶିକ୍ଷକ ମାନେ ତାଙ୍କ ତରଫରୁ ତାଙ୍କ ବାପାଙ୍କୁ ପଠାଯାଉଥିଲା? ଗିଫ୍ଟ ନା ପ୍ରାଇଜ ନା ସାର୍ଟିଫିକେଟ ପ୍ରୋଗ୍ରେସ ନା ସାର୍ଟିଫିକେଟ ପ୍ରୋଗ୍ରେସ ଗୋଟେ କ୍ୟାରେକ୍ଟର? ତ ରାଇଟ୍ ଆନ୍ସର କ'ଣ ରହିବ ଆପଣଙ୍କର? ଅପସନ୍ ଡି ରହିବ ସଠିକ ଉତ୍ତର। ସାର୍ଟିଫିକେଟ ପକାଉଥିଲା ପ୍ରୋଗ୍ରେସର, ପ୍ରତିବର୍ଷ ଯେତିକି ସେ ମାର୍କ, ତା ମାର୍କ ମଧ୍ୟ ପଠାଉଥିଲା, ତା ସହିତ ତାର କ୍ୟାରେକ୍ଟର କେତେ ଡେଭଲପ କରୁଛି ବା କେଉଁ କେଉଁ କ୍ୟାରେକ୍ଟର କେତେ ଭଲ ବୋଲି ଏସବୁ ସବୁ ଲେଖା ହେଇକି ପଠାଯାଉଥିଲା। କାହାଙ୍କ ନିକଟକୁ ନା ଗାନ୍ଧିଜୀଙ୍କ ପେରେଣ୍ଟସଙ୍କ ନିକଟକୁ। କିଏ ପଠାଉଥିଲେ ନା ସ୍କୁଲର ହେଡମାଷ୍ଟର ବା କହିବା all the staff of the schools. Gandhi won the prize after he passed out of dash standard. Gandhiji ଅନେକ ଗୁଡ଼ିଏ ମଧ୍ୟ ପ୍ରାଇଜ ପାଇଥିଲେ। କେବେ ପ୍ରାଇଜ ପାଇଥିଲେ? ଯାହାକି ଏ କ୍ୱେଶ୍ଚନ ମଧ୍ୟ ମୁଁ ଆପଣଙ୍କର ପ୍ରଥମେ ଡିସ୍କସନ କରିଥିଲି। ଥାର୍ଡ ନା ଫିଫ୍ଥ ନା ସିକ୍ସ ନା ସେକେଣ୍ଡ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ବି ରହିବ, ଯାହାକି ସେକେଣ୍ଡ ଷ୍ଟାଣ୍ଡାର୍ଡ, ସେକେଣ୍ଡ ଷ୍ଟାଣ୍ଡାର୍ଡ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆପଣଙ୍କ in which standard did Gandhiji obtain scholarship? କେଉଁ ମାନେ କହିବା ଷ୍ଟାଣ୍ଡାର୍ଡରେ ଗାନ୍ଧିଜୀ ତାର ପ୍ରଥମ ସ୍କଲାରସିପ ସେ ପାଇଛନ୍ତି? ଅପସନ୍ ଏ ଫିଫ୍ଥ ପାଇଛନ୍ତି, ଅପସନ୍ ବି ସିକ୍ସଥ ପାଇଛନ୍ତି, ଅପସନ୍ ସି ଫୋର୍ଥ ପାଇନାହାନ୍ତି। ଅପସନ୍ ଯେହେତୁ ଉଭୟ ଏ ଆଉ ବି ହେଉଛି ରାଇଟ୍ ଆନ୍ସର, ସେଥିପାଇଁ କ'ଣ ରଖିବା? ଅପସନ୍ ଡି ଅଛି ଦେଖନ୍ତୁ, ଫିଫ୍ଥ ଆଣ୍ଡ ସିକ୍ସଥ ଅଛି, ତେଣୁ ଏଇଠି ଅପସନ୍ ଡି ହେବ ସଠିକ ଉତ୍ତର, ଯାହାକି ଆପଣଙ୍କ fifth and sixth standard. Gandhi obtained a scholarship of rupees dash when he was a fifth standard. ଯେତେବେଳେ ସେ ଫିଫ୍ଥ ଷ୍ଟାଣ୍ଡାର୍ଡ ହେଇଥିଲେ, ସେ କେତେ ଟଙ୍କା ସ୍କଲାରସିପ ଆକାରରେ ସେ ପାଇଥିଲେ? ସିକ୍ସ ଷ୍ଟାଣ୍ଡାର୍ଡ ପାଇଥିଲେ ସେ 10 ଟଙ୍କା, ଫିଫ୍ଥ ଷ୍ଟାଣ୍ଡାର୍ଡ ପାଇଥିଲେ ସେ ଆପଣଙ୍କର ଫୋର୍ ଅର୍ଥାৎ 4 ଟଙ୍କା। ଅପସନ୍ ଏ ହେବ ସଠିକ ଉତ୍ତର। ଏ 10, 20, 30, ରାଇଟ୍ ଆନ୍ସର ରହିବ ଆପଣଙ୍କର 4 rupees, 4 rupees. Okay, ଇଏ ଥିଲା ଆଜିର ବଛା ବଛା 20 MCQ।
ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ନେଇକରି ଆସିବି ଏହାର ପାର୍ଟ 2। ଏଟ୍ the highest ଦେଖିବା ସୁଯୋଗ ନିଅନ୍ତୁ। ଯଦି ଆପଣଙ୍କୁ ହୃଦୟ ସହକାରେ ଭଲ ଲାଗିଅଛି, ଆପଣ ହୃଦୟ ଭିତରେ ଗୋଟେ ଲାଇକ୍ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.